ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇଁସିଙ୍ଗା ପଞ୍ଚାୟତର ମାଳପୁରଠାରେ ଦେଖିବାକୁ ମିଳିଛି ଏକ ଦାରୁଣ ବିଦାରକ ଦୃଶ୍ୟ। 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଚାଲୁଥିବା ବେଳେ ସେହି କାମକୁ କୁନାଲ ନାମକ ଠିକା ସଂସ୍ଥା କାର୍ଯ୍ୟକୁ କରୁଛି। ଜମି ହରାଇଥିବା ଲୋକଙ୍କୁ ଜମିର ମୂଲ୍ୟ ନ ଦେଇ ରାସ୍ତା ନିର୍ମାଣ କରୁଛି। ମାଳପୁରା ଗାଁର ବେଣୁଧର ରାଉତଙ୍କ ଜମିକୁ ନେଇ ଜୋର ଜବରଦସ୍ତ କରି କାମ ଚାଲୁ ରଖୁଛନ୍ତି। ଜମି ମାଲିକ ପ୍ରତିବାଦ କରିବାରୁ କମ୍ପାନୀର କର୍ମଚାରୀ ଗୁଣ୍ଡାଗରଦି କରିବା ପାଇଁ ପଛଉନାହାନ୍ତି। ଏ ଜମି ହଡ଼ପରେ କମ୍ପାନୀ ଓ ପ୍ରଶାସନ କିଛି ଅଧିକାରୀ ଅଛନ୍ତି ବୋଲି ଜଣାପଡ଼ୁଛି। ଏକଥା ଆମେ କହୁନାହୁଁ, ଜମିର ଖୋଦ୍ ମାଲିକ କହୁଛନ୍ତି। ଯଦି ଏପରି ହୋଇଥାଏ, ତାହେଲେ ବାଡ଼ ଯଦି ଫସଲ ଖାଏ, କହିବ କାହାକୁ? ଜମି ଅଧିଗ୍ରହଣ ସମୟରେ ଆଡିସନାଲ ତହସିଲଦାର ଉପସ୍ଥିତିରେ କାର୍ଯ୍ୟ ଚାଲୁଥିଲା। ଜମି ପ୍ଲଟ ନମ୍ବର 276, ଖାତା ନମ୍ବର 154, 22 ଡିସିମିଲ ଜାଗା ହଡ଼ପ ହୋଇଛି ବୋଲି ଜଣାପଡ଼ୁଛି।
ଏ ଜାଗାରେ ମାଟି ପକାଇଛନ୍ତି, ଆମକୁ ଏପର୍ଯ୍ୟନ୍ତ ନୋଟିସ୍ ବି ହେଇନି। ଜାଗାର 276 ଏବଂ 77ର ପଇସା କେତେ ଆସିଛି ଆମେ ବି ଜାଣିନୁ ଏପର୍ଯ୍ୟନ୍ତ।
ଉପଯୁକ୍ତ।
ଆଉ ଆମକୁ ଡିମାର୍ସନ ବି ଏପର୍ଯ୍ୟନ୍ତ ହେଇନି। ଆମେ ଯେତେବେଳେ ପଚାରିଲୁ, ଆଜ୍ଞା, ଆମର ଡିମାର୍ସନ ଜାଗା, ଆମେ ଜାଣିବୁ କେମିତି ଆମ ଜାଗା କେତେ ଯାଇଛି? ସେ କହିଲେ ନାଇଁ, ଆପଣଙ୍କ ଟ୍ରେଜେରୀରେ ପଇସା ଅଛି। କି ଆମକୁ ତ ଡିମାର୍ସନ ଆପଣ କରିନାହାନ୍ତି, ଟ୍ରେଜେରୀ ଗଲା କେମିତି ପଇସା?
ହେଇଛି ଏନ୍ଏଚ୍ ଯେତେବେଳେ ଗଲା, ଆମକୁ ନୋଟିସ୍ ଦେଇନାହାନ୍ତି। ତେଣୁକରି ଆମ ଜାଗା ଯେତିକି ବଞ୍ଚିବା କଥା, ଆମ ଜାଗା ବଞ୍ଚେଇ ନାହାନ୍ତି। ଆମର 20 ଫୁଟ କି 25 ଫୁଟ ଜାଗା ଆହୁରି ପଛକୁ ବଞ୍ଚୁଛି। ତେଣୁକରି ଆମର ନ୍ୟାୟ ଦରକାର।
ଏଥିପ୍ରତି ଯଦି ଉପରିସ୍ଥ କର୍ତ୍ତୃପକ୍ଷ ଦୃଷ୍ଟିଗୋଚର କଲେ ଏ ଗରିବ ହତଭାଗୀ ଚାଷୀ ନ୍ୟାୟ ପାଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା କେବେ ଉଚିତ ନ୍ୟାୟ ମିଳିପାରୁଛି। ଏଥିପାଇଁ କିଏ ଦାୟୀ, କମ୍ପାନୀ ନା ପ୍ରଶାସନ? କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।